ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ କମ୍ପ୍ୟୁଟରର ଗୋଟେ ରିଭିଜନ କ୍ଲାସ୍। କୋଉଥିରେ ନା ସର୍ଟକଟ୍ କି। ହଁ ପିଲାମାନେ, ଯୋଉଟାକି ନିହାତି ଆପଣ ପ୍ରଶ୍ନ ପାଇବେ, ମିନିମମ୍ ତ ଆପଣ ଦୁଇଟି କ୍ୱେଶ୍ଚନ୍ ପାଇବେ ସର୍ଟକଟ୍ କିରେ କମ୍ପ୍ୟୁଟରରେ। ଚାଲନ୍ତୁ, କମ୍ପ୍ୟୁଟରର ଆପଣଙ୍କର ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ ଆଉ ୱିଣ୍ଡୋଜ୍ ଚାରିଟାର ଗୋଟେ ରିଭିଜନ କ୍ଲାସ୍ କରିଦେବା। ମୁଁ ଅଲରେଡ଼ି ଆପଣମାନଙ୍କୁ ତାର ଭିଡ଼ିଓ ପ୍ରୋଭାଇଡ଼ କରିଥିଲି ଡିଟେଲ ପ୍ରାକ୍ଟିକାଲି ଦେଖେଇକି। ବର୍ତ୍ତମାନ ଆଜି ଆମେ ଡିସ୍କସନ୍ କରିବା ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ଭଲ ଭାବରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ କରିବା, କାରଣ ତାର ଭିଡ଼ିଓ ପୂର୍ବରୁ ଆପଣମାନେ ପାଇନଥିବେ। କିନ୍ତୁ ଆଉ ଅଲଗା ବି ମଧ୍ୟ ଡିସ୍କସନ୍ କରିବା, ଯେମିତି ଆପଣଙ୍କର MS office ଭିତରେ ୱାର୍ଡ, ଏକ୍ସେଲ ଯାଉଛି ଏବଂ ଆପଣଙ୍କର ୱିଣ୍ଡୋଜ୍ କେମିତି ପ୍ରଶ୍ନ ଆସେ, କୋଉଟା କୋଉଟା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଏ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ, ଆପଣ ପ୍ରଶ୍ନ ନିହାତି ପାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏତିକି କହିବି, ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ସବୁବେଳେ ଏକ୍ଜାମ୍ ଓରିଏଣ୍ଟେଡ୍ ଭଲ ଭଲ ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ ପିଲାମାନେ, ମାଇକ୍ରୋସଫ୍ଟ ପାୱାର ପଏଣ୍ଟର କ'ଣ କ୍ୱେଶ୍ଚନ୍ ଅଛି? Which shortcut is used to select all the slides? ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁ ସର୍ଟକଟ୍ ୟୁଜ୍ କରାଯାଏ ଅଲ୍ ସ୍ଲାଇଡ୍କୁ ସିଲେକ୍ଟ କରିବା ପାଇଁ? ଆପଣ ଜାଣିଥିବେ, ଏଇଟା ଆପଣଙ୍କର ଅପସନ୍ ଅଛି Alt A, Shift A, Control A, F2। ସଠିକ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ସି, କଣ୍ଟ୍ରୋଲ ଏ। ପିଲାମାନେ, ଗୋଟେ କଥା ମନେ ରଖିଥିବେ, ସର୍ଟକଟ୍ କିକୁ ଆପଣ କନଫ୍ୟୁଜ୍ ହେବେନି। କାହିଁକି କନଫ୍ୟୁଜନ୍ ହେବେନି? ସର୍ଟକଟ୍ କି ପ୍ରାୟ କିଛିଟା ସର୍ଟକଟ୍ କି ଯୋଉଟାକି ବେସିକ୍ ୱାର୍ଡରେ ବି ଆପଣଙ୍କର ଆସିବ, ଏକ୍ସେଲ, ଆପଣଙ୍କର ପାୱାର ପଏଣ୍ଟ, ୱିଣ୍ଡୋଜ୍, ଓକେ, ସେଟା ପ୍ରାୟ ସମାନ ରହେ। ଯେମିତି କହିଲି ବର୍ତ୍ତମାନ ଆପଣଙ୍କୁ କଣ୍ଟ୍ରୋଲ ଏ ସିଲେକ୍ଟ ଅଲ୍, ସେଇଟା ଜିନିଷଟା। ଚାଲନ୍ତୁ ପିଲାମାନେ, ଗୋଟେ କାମ କରିବା, ଏଇ ଯେଉଁ ପାୱାର ପଏଣ୍ଟର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନକୁ ବର୍ତ୍ତମାନ ପାଇଁ ଟିକେ ପଜ୍ କରିଦିଅନ୍ତୁ। ଆମେ ଆଗେ ତାର ବେସିକଟା ଜାଣିନେବା, ଯୋଉଟାକି ଆପଣଙ୍କର ୱିଣ୍ଡୋଜ୍। ଦେଖନ୍ତୁ, ଆପଣଙ୍କୁ ଏଇଟା ମୁଁ ଦେଇଥିଲି ମାଇକ୍ରୋସଫ୍ଟ ୱିଣ୍ଡୋଜ୍ର ସର୍ଟକଟ୍ କି। ଥରେ ନଜର ପକାଇ ଦିଅନ୍ତୁ, ଟିକେ ପ୍ରାକ୍ଟିସ୍ ହେଇଯିବ, ତାପରେ ଏକ୍ଜାମରେ ଆପଣଙ୍କର ଭଲ ହେବ। ଡିଲିଟ୍ ପିଲାମାନେ, ଡିଲିଟ୍ କହିଲେ ଆପଣଙ୍କର ୱାର୍ଡରେ ଯେତେବେଳେ କାମ କରୁଥିବେ, ଯୋଉଟାକି ଡିଲିଟ୍ କହିଲେ ରାଇଟ୍, ଆପଣଙ୍କର ଯେତେବେଳେ ବି ଫୋଲ୍ଡରର ନାଁ ଦେଉଥିବେ, ନେମିଂ କରୁଥିବେ, delete characters to the right of the cursor, ଡାହାଣ ପଟରୁ ଡିଲିଟ୍ କରିବ। ବ୍ୟାକସ୍ପେସ୍ କହିଲେ ପିଲାମାନେ, ଧରନ୍ତୁ ଏଇଠି ଆମେ ଥିବା, ଏଇ ପଟକୁ ଡିଲିଟ୍ କରିବ, ଏଇ ପଟକୁ। ଏଇଟା ହେଲା ବ୍ୟାକସ୍ପେସ୍ର କାମ, ମନେ ରହିଲା। ଏସ୍କେପ୍ ଆପଣ ଜାଣିଥିବେ, କ୍ୟାନସଲ୍ ଦ କରେଣ୍ଟ ଟାସ୍କ, ଯୋଉଟାକି ଚାଲୁଥିବ ତାକୁ କ୍ୟାନସଲ୍ କରିବା ପାଇଁ ଏସ୍କେପ୍ ମାରିବେ। F1 ପିଲାମାନେ, ଫଙ୍କସନ୍ କିରୁ ପ୍ରଶ୍ନ ଆସୁଛି। F1 ମାନେ ଭଲ ଭାବେ ଲେଖିଦିଅନ୍ତୁ, activate help for current open application। Help Windows ଖୋଲିବା ପାଇଁ ଆପଣ କ'ଣ କରିପାରିବେ? ହେଲ୍ପ ୱିଣ୍ଡୋଜ୍ ପାଇଁ F1 click କଲେ ଆପଣ ପାଇବେ, ପଚରାଯାଏ ପ୍ରଶ୍ନ। ଆଉ ଆପଣଙ୍କର ରହିଲା F2, rename କରିବା ପାଇଁ, କୌଣସି ଫୋଲ୍ଡର, କୌଣସି ଆପଣଙ୍କର ଫାଇଲର ନାଁକୁ ରିନେମ୍ କରିବା ପାଇଁ ସର୍ଟକଟ୍ କି ହେଲା F2। F3 ହେଲା ସର୍ଚ୍ଚ କରିବା ପାଇଁ, କୌଣସି ଫାଇଲ୍ ଫୋଲ୍ଡରକୁ ସର୍ଚ୍ଚ ଅପସନ୍ ପାଇବେ। ପିଲାମାନେ, ଏଇଟା ୱିଣ୍ଡୋଜରେ ଆମେ ସବୁ ପଢୁଛନ୍ତି। F4 ହେଲା open the drive selection when browsing, ଏଇଟା F4 ପାଇଁ। F5 ଆପଣ ଜାଣିଥିବେ, ରିଫ୍ରେଶ କରିବା ପାଇଁ କଣ୍ଟେଣ୍ଟକୁ F5। ଆଉ ଆପଣଙ୍କର F8, ଏଇଟା ପ୍ରାୟ ବେଶୀ ୟୁଜ୍ ହୁଏନି, ତଥାପି ମନେ ରଖିଥିବେ, pressing F8 over and over as the computer is booting starts the computer in safe mode। ଏଇଟା ପରୀକ୍ଷା ମାନେ ପିଲାମାନେ ପରୀକ୍ଷାରେ ଆସିଥିଲା। Control plus Alt plus delete। ପିଲାମାନେ, ଭଲ ଭାବେ ଲକ୍ଷ୍ୟ କରନ୍ତୁ, ମନେ ରଖିଥିବେ, କଣ୍ଟ୍ରୋଲ ଅଲ୍ଟ ଡିଲିଟ୍ ଆପଣଙ୍କର କ'ଣ ହବ ନା ଆପଣଙ୍କୁ ଯେତେବେଳେ କୌଣସି ରିବୁଟ୍ କରିବାର ଅଛି, Control Alt plus delete reboot କରିବ, ବୁଝିହେଲା? କଣ୍ଟ୍ରୋଲ ଏସ୍କେପ୍ ପିଲାମାନେ, bring up start menu, start menu ପଳେଇ ଆସିବ ୱିଣ୍ଡୋଜରେ। ଏଇଟା ୱିଣ୍ଡୋଜ ଦେଖୁଛନ୍ତି। କଣ୍ଟ୍ରୋଲ ଏ ଦେଖିଲେ ପିଲାମାନେ, ସମାନ ଅଛି। ପାୱାର ପଏଣ୍ଟରେ କଣ୍ଟ୍ରୋଲ ଏ ଯୋଉ ଭଳିଆ କାମ କରୁଛି, ଏଠି ସିଲେକ୍ଟ ଅଲ୍। କଣ୍ଟ୍ରୋଲ F4, ଏଟା ୱିଣ୍ଡୋଜରେ ଆପଣ ଯଦି କାମ କରୁଥିବେ ଯେକୌଣସି, ବର୍ତ୍ତମାନ ମୁଁ ଯେଉଁ ପେଜରେ ଅଛି, ମୁଁ ଯଦି କଣ୍ଟ୍ରୋଲ 4 ମାରିବି, ଆପଣଙ୍କର close window in program, okay, Control F4 use କରାଯାଏ ପିଲାମାନେ। ଅଲ୍ଟ F4 ବି ୟୁଜ୍ କରାଯାଏ, ଆପଣମାନେ ଜାଣିଥିବେ। ଏଇଠି ଦେଖନ୍ତୁ, ଅଲ୍ଟ F4 ଅଛି, close current open program or quit, ଆପଣଙ୍କର ବନ୍ଦ କରିଦେବେ କୋଉଟା? ଆକ୍ଟିଭ ପ୍ରୋଗ୍ରାମ। ଯେଉଁ ପ୍ରୋଗ୍ରାମଟା ଆପଣ ଆକ୍ଟିଭ ଅଛି, ସେଟାକୁ ଆପଣ କ'ଣ କରିପାରିବେ? ବନ୍ଦ କରିପାରିବେ। ଏଟା ହେଲା Windows, close window in program, window ବନ୍ଦ ହେଇଯିବ। ଏଠି ପ୍ରୋଗ୍ରାମ ଯୋଉଟା ଚାଲୁଥିବ ସେଇଟା ବନ୍ଦ ହେଇଯିବ, okay। Alt space bar use କଲେ shortcut menu for the active window। Alt Escape use କଲେ switch between application on task bar। Task bar ଭିତରେ, ଆପ୍ଲିକେସନ ଭିତରେ ଆପଣ କ'ଣ କରିପାରିବେ? ସୁଇଚ୍ କରିବେ ଗୋଟେରୁ ଆଉ ଗୋଟେ। Alt plus Tab, switch between open application। ପିଲାମାନେ, ମାନି ନିଅନ୍ତୁ ଆପଣ ୱାର୍ଡରେ, ଏକ୍ସେଲରେ ଏମିତି ସବୁ କାମ କରୁଛନ୍ତି, ଗୋଟେ ଆପ୍ଲିକେସନ ଅନ୍ୟ ଆପ୍ଲିକେସନକୁ ଡେଇଁବା ପାଇଁ ଅଲ୍ଟ ପ୍ଲସ୍ ଟ୍ୟାବ୍ ୟୁଜ୍ କରିପାରିବେ, ଯୋଉଟା ଓପେନ୍ ଥିବ, ବୁଝିହେଲା? ଏ ଖାଲି ଗୋଟେ ରିଭାଇଜ ପିଲାମାନେ, ଥରେ ଥରେ ନଜର ପକେଇ ଦିଅନ୍ତୁ, ଭୁଲି ଯାଇଥିବେ। Alt plus Enter, open properties window of selected icon, Alt plus Enter। Alt Shift Tab, switch backward between open application।
ଅଲ୍ଟ ପ୍ରିଣ୍ଟ ସ୍କ୍ରିନ୍ ମାରିଲେ ଆପଣ ଗୋଟେ ସ୍କ୍ରିନସଟ୍ ନେଇପାରିବେ କରେଣ୍ଟ ପ୍ରୋଗ୍ରାମର। ଏଇଟା ପରୀକ୍ଷାରେ ଆସେ ପିଲାମାନେ ଯେ ସ୍କ୍ରିନସଟ୍ ନେବା ପାଇଁ ୱିଣ୍ଡୋଜରେ ସର୍ଟକଟ୍ କି କ'ଣ? ଅଲ୍ଟ ସାଙ୍ଗରେ ପ୍ରିଣ୍ଟ ସ୍କ୍ରିନ୍ ୟୁଜ୍ କରିବେ। ସିଫ୍ଟ F10 ଆପଣ ଦେଖିପାରିବେ, ଆପଣଙ୍କର ସିଫ୍ଟ F10 କଲେ stimulate right click on selected item, ବୁଝିପାରୁଛନ୍ତି? Shift delete, permanently file delete ହେଇଯିବାକୁ shift delete. ଏଇଟା ପରୀକ୍ଷାରେ ଆସେ, ଆପଣ ଦେଖିଥିବେ। ମୁଁ ଆପଣଙ୍କୁ ସିଲେକ୍ଟେଡ୍ କ୍ୱେଶ୍ଚେନ୍ରେ ବି ଏଇଟାକୁ ଦେଇଛି। ୱିଣ୍ଡୋଜ ତ ଆପଣ ଜାଣିଥିବେ, ୱିଣ୍ଡୋଜ କି ମାରିଲେ ଡିସପ୍ଲେ କରିବେ ଷ୍ଟାର୍ଟ ମେନୁ ବା ବନ୍ଦ କରିବେ। Window D to display the desktop, window plus D। Window ଚିହ୍ନ ଆପଣ ଲକ୍ଷ୍ୟ କରିଥିବେ, ଗୋଟେ ୱିଣ୍ଡୋଜର ସିମ୍ବଲ ଥାଏ ଏମିତି ଚାରିଟା ଏମିତି ଗୋଟେ ଚିହ୍ନ ଥାଏନି 3D ସେପ୍ରେ। Windows M to minimize all open window, Windows L to lock the keyboard, to Windows U to open utility manager। ମନେ ରହିଲା ପିଲାମାନେ? ଏଇଟା ହେଲା ଆପଣଙ୍କୁ ଖାଲି ମନେ ପକାଇ ଦେବା ପାଇଁ। ଏଇଟାକୁ ଆପଣ ନିଶ୍ଚିତ ଦେଖିବେ। ୟାର ହୋମୱାର୍କ ବି ମୁଁ ଆପଣମାନଙ୍କୁ ଦେଇଥିଲି ଏଇଭଳି ପ୍ରଶ୍ନ ଆପଣମାନଙ୍କୁ କରିବା ପାଇଁ। ୱିଣ୍ଡୋ ଷ୍ଟାର୍ଟ ମେନୁ ୟୁଜ୍ କୋଉଟା କୁହାଯାଏ, ଏଇଟା ବି ମୁଁ ଆପଣମାନଙ୍କୁ ଦେଇଥିଲି, ବୁଝିହେଲା? ଏବେ ଦେଖିବା ୱିଣ୍ଡୋଜ ପରେ ୱାର୍ଡକୁ ଯିବା। MS ୱାର୍ଡର ସର୍ଟକଟ୍ କି, ଯୋଉଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟରେ। ପିଲାମାନେ ଦେଖନ୍ତୁ, ନଜର ପକାନ୍ତୁ ଜଲ୍ଦି ଜଲ୍ଦି, କାରଣ ଏଟାକୁ ଆମେ ଅଲରେଡ଼ି ସବୁ କ'ଣ କରିଥିଲେ? ପଢ଼ିଛନ୍ତି, କେବଳ ରିଭିଜନ। କହିଲେ Control A select all, Control B ବହୁତ ଥର ପଚରାଯାଏ ପିଲାମାନେ ବୋଲ୍ଡ କରିବା ପାଇଁ। କଣ୍ଟ୍ରୋଲ ସି କପି, ଆଉ ଗୋଟେ ବି ଅଛି, ମୁଁ ଆପଣମାନଙ୍କୁ କହିବି ପାୱାର ପଏଣ୍ଟରେ କପିର ଆଉ ଗୋଟେ କ'ଣ। କଣ୍ଟ୍ରୋଲ ଡି ଫଣ୍ଟ ଅପସନ୍ ପାଇବା ପାଇଁ, ଯେଉଁ ଆପଣ କେଉଁ ଫଣ୍ଟ ଦେବା ପାଇଁ ଚାହିଁବେ। କଣ୍ଟ୍ରୋଲ ଇ ଯଦି ଗୋଟେ ଆପଣଙ୍କର ଲାଇନକୁ ବା ଟେକ୍ସଟକୁ ସେଣ୍ଟରକୁ ଆଣିବାକୁ ଚାହୁଁଛନ୍ତି, କଣ୍ଟ୍ରୋଲ ଇ, ଏଇଟା ପରୀକ୍ଷାରେ ଆସିଥିଲା। କଣ୍ଟ୍ରୋଲ ଏଫ୍ ମାନେ ତ ଜାଣିଥିବେ, ଫାଇଣ୍ଡ କରିବା ପାଇଁ, ଫାଇଣ୍ଡ ରିପ୍ଲେସ୍ ଡାଇଲଗ ବକ୍ସ ଖୋଲିଯିବ Control F। Control G go, ଏଇଟା ସବୁ ମନେ ରହିଯିବ, ଏଫ୍ ଜି ମନେ ରହିଯିବ, ଫାଇଣ୍ଡ, ଗୋ। କିନ୍ତୁ ଏଇ ଯେଉଁ ଇଟାକୁ ଆପଣ ମନେ ରଖିବେ, କାରଣ ଏଇଟା ସମସ୍ତେ କଣ୍ଟ୍ରୋଲ ସି ବୋଲି ଭାବିଦେବେ ସେଣ୍ଟର ନା, କଣ୍ଟ୍ରୋଲ ସି ହେଲେ କପି। ବୁଝିହେଲା ପିଲାମାନେ? ପୁରା ଏମିତି ପ୍ରାକ୍ଟିସ୍ ଯେମିତି କମ୍ପ୍ୟୁଟର ଏଥର ବଢ଼ିଆ ମାର୍କ ରହିବ ଆପଣମାନଙ୍କ ପାଇଁ। ତାପରେ Control I make the selected text italic, ଆପଣ ଜାଣିଥିବେ ଇଟାଲିକ୍ ହେଇଯାଏ, ଟିକେ ବେଣ୍ଡ ହେଇଯିବ, ଦେଖିଥିବେ। କଣ୍ଟ୍ରୋଲ ଜେ କଲେ paragraph both left and right indent, ଆପଣଙ୍କର ଜଷ୍ଟିଫାଏ ପାରାଗ୍ରାଫ ଆଲାଇନମେଣ୍ଟ ଯୋଉଟା କୁହାଯାଏ। କେ କଲେ insert link। Control L align selected text ବା ଲାଇନ୍ ଟୁ the left. ପିଲାମାନେ, ଏଲ୍ ହେଲା ଲେଫ୍ଟ। ଆଉ ଏମ୍ କଲେ Control M indent the paragraph। ପିଲାମାନେ, ୟାର ଯଦି ଆପଣ ପୁରା ପ୍ରାକ୍ଟିକାଲ ଭିଡ଼ିଓ ଚାହୁଁଛନ୍ତି ଯେ କେମିତି ହେଉଛି, ମୁଁ ଆପଣଙ୍କୁ ୟାର ଡେସ୍କ୍ରିପସନ୍ ଏଇ ଦେଖନ୍ତୁ ଆସୁଛି ଯେଉଁ ଆଇ ଚିହ୍ନଟେ ଆପଣଙ୍କ ଭିଡ଼ିଓରେ ଉପରେ, କ୍ଲିକ୍ କରିକି ୟାର ପୁରା ଦେଖିପାରିବେ। ମୁଁ ଆପଣଙ୍କୁ ଏଇଟା ପ୍ରାକ୍ଟିକାଲି ଦେଖେଇଛି, ବର୍ତ୍ତମାନ ଖାଲି practice. Control P print window ଖୋଲିବ। କଣ୍ଟ୍ରୋଲ ଓ ବା କଣ୍ଟ୍ରୋଲ F12 ଆପଣଙ୍କର ଓପେନ୍ କରିବା ପାଇଁ, କଣ୍ଟ୍ରୋଲ ଓ ବା F12। ଆଉ କଣ୍ଟ୍ରୋଲ ଏନ୍ କହିଲେ ଗୋଟେ ନ୍ୟୁ ବ୍ଲାଙ୍କ ଡକୁମେଣ୍ଟ ଓପନ୍ ହେବ। ବୁଝିହେଲା ପିଲାମାନେ? ପୁରା ପ୍ରାକ୍ଟିକାଲି ଦେଖିପାରିବେ ଆପଣ, ସେ ଭିଡ଼ିଓ ନିହାତି ପାଇବେ। ଏଇଟା ଆସେ ପିଲାମାନେ, କଣ୍ଟ୍ରୋଲ କ୍ୟୁ କ'ଣ ପିଲାମାନେ? Select paragraph to the left, Control Q, ଏଇଟା ୱାର୍ଡରେ କଲାବେଳେ। Control R align selected text or line to the right। Control S ବା ଯଦି ସିଫ୍ଟ F12 ମାରିବେ, ମୁଁ କହିଥିଲି ନା ସେଭ୍ରେ ଆପଣଙ୍କୁ କହିବି, ସେଭ୍ରେ ଆପଣଙ୍କର ହେଲା କଣ୍ଟ୍ରୋଲ ଏସ୍ କଲେ ସେଭ୍ ହେବ, ସିଫ୍ଟ ସାଙ୍ଗରେ F12କୁ ମାରିଲେ ବି ସେଭ୍ ହେବ। ପିଲାମାନେ, ଏଇଟା ଏବେ ପଚରା ଯାଉଛି, ଯେହେତୁ କଣ୍ଟ୍ରୋଲ ଏସ୍ ଟିକେ ଇଜି ହେଇଯାଉଛି, ଏଇଟା ପଚରା ଯାଉଛି, ବୁଝିହେଲା? କଣ୍ଟ୍ରୋଲ ଟି ୟୁ ପୁରା ସିରିଏଲି ପିଲାମାନେ। ଏଇ ଦେଖନ୍ତୁ, କହିଥିଲି ଯୋଉ କଣ୍ଟ୍ରୋଲ ଭି, ଯୋଉଟାକି ଆପଣ ପେଷ୍ଟ ବୋଲି ଜାଣିଥିବେ, କପି ପେଷ୍ଟ, ଭି ହେଲା କଣ୍ଟ୍ରୋଲ ଭି ପେଷ୍ଟ। ସେଇଟାକୁ ଅଲଗା ବି ଆସୁଛି ସିଫ୍ଟ ପ୍ଲସ୍ ଇନସର୍ଟ, ସେଇଟା ମାରିଲେ ବି ଆପଣଙ୍କର ପେଷ୍ଟ। ଆଉ କଣ୍ଟ୍ରୋଲ ଡବ୍ଲ୍ୟୁ କହିଲେ କ୍ଲୋଜ୍ ଡକୁମେଣ୍ଟ, ସେ ଡକୁମେଣ୍ଟ ବନ୍ଦ ହେଇଯିବ। ଏଇଟା ତ ଆପଣ ଜାଣିଥିବେ, ବାରମ୍ବାର ପଚରାଯାଏ। କଣ୍ଟ୍ରୋଲ ସି ହେଲା କପି, କଣ୍ଟ୍ରୋଲ ଭି ହେଲା paste, Control X cut, cut କରିବା, କଣ୍ଟ୍ରୋଲ ୱାଇ ରିଡୋ ମାନେ ପଛକୁ ଯିବା ରିଡୋ, ଆଉ କଣ୍ଟ୍ରୋଲ ଜେଡ୍ ହେଲା ଅଣ୍ଡୋ, ଅଣ୍ଡୋ ମାନେ ଓକେ। ବୁଝିହେଲା? ରିଡୋ ଅଣ୍ଡୋ ବୁଝିପାରିଲେ? ମୁଁ ତାକୁ ସବୁ ବୁଝେଇଛି ଆପଣମାନଙ୍କୁ। ଯଦି ଡାଉଟ୍ ରହୁଛି, ଏ ଭିଡ଼ିଓଟାକୁ ଦେଖିଦିଅନ୍ତୁ, କ୍ଲିୟର ହେଇଯିବେ ପୁରା, ଆଉ ନିଶ୍ଚିତ ପ୍ରଶ୍ନ ପାଇବେ। ଏଇଟା ହେଲା ଆପଣଙ୍କର କଣ୍ଟ୍ରୋଲରେ ସବୁ ଥିଲା। ତାପରେ ଏଇଟା ଆପଣଙ୍କର କଣ୍ଟ୍ରୋଲ 1 2 3। ପିଲାମାନେ, ଏଇଟା ଟିକେ ବେଶୀ ଟପ୍ ଲେଭେଲକୁ ଯିବନି, ପ୍ରଶ୍ନ ଗୁଡ଼ାକ ଇଜି। ଏଇ କଣ୍ଟ୍ରୋଲ 5ଟା ନଜର କରିଥିବେ, 1.5 ଲାଇନ୍ ସ୍ପେସିଂ ଯେଉଁ ବଢ଼ିବ ସେଇଟା ଦେଖିଥିବେ। ଲେଫ୍ଟ ଏରୋ, ରାଇଟ୍ ଏରୋ, ଏଇ ଯେଉଁ upper arrow, okay. Control plus delete ଦେଖିଥିବେ, ଡିଲିଟ୍ ୱାର୍ଡ ଯେଉଁ କହିଥିଲି ସେଇଟା ଲକ୍ଷ୍ୟ କରିଥିବେ। Control backspace, Control plus end, move the cursor to the end of the document, ପୁରା ଡକୁମେଣ୍ଟର ଶେଷକୁ ଯିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ୟୁଜ୍ କରାଯାଏ। ଓକେ, ଏଇ କଣ୍ଟ୍ରୋଲ ପ୍ଲସ୍ ହୋମ୍, ଏଇଗୁଡ଼ାକ ସବୁ ଦେଖିଥିବେ। ମୁଁ ବର୍ତ୍ତମାନ ଆପଣଙ୍କୁ ଟିକେ ଦେଖେଇଦେବି F1 ଯେଉଁ ଫଙ୍କସନ୍ କିଟା କ'ଣ। ଫଙ୍କସନ୍ କିଟା ଲକ୍ଷ୍ୟ କରନ୍ତୁ, F12 ମାରିଲେ ସେଭ୍ ଏଜ୍ ଆସୁଛି। ଓକେ, ଆପଣଙ୍କର F7 ଏଇଟା ବାରମ୍ବାର ପଚରାଯାଏ। ସ୍ପେଲିଂ, ଆପଣ ସ୍ପେଲିଂ ଚେକ୍ କରିବା ପାଇଁ ଗ୍ରାମାଟିକାଲ ଆପଣଙ୍କର ଡକୁମେଣ୍ଟରେ ୱାର୍ଡ ଫାଇଲରେ F7। Okay, ଚାଲନ୍ତୁ ନେକ୍ସଟ ଦେଖିଦେବା। ଏଇଟାକୁ ପୁରା ଭଲ ଭାବେ ଦେଖିବେ, ଛାଡ଼ିବେନି, ହେଲା ନିଶ୍ଚିତ। ଏଇଟା ହେଲା ଆପଣଙ୍କର କ'ଣ ଥିଲା MS ୱାର୍ଡରେ ଏତିକି ଥିଲା। ୟାର PDF ବି ମୁଁ ଆଜି ଆପଣଙ୍କୁ ଦେଇଦେବି। ତାପରେ MS ଏକ୍ସେଲରେ ଟିକେ ନଜର କରିଦିଅନ୍ତୁ, ସର୍ଟକଟ୍ କି କ'ଣ ଥିଲା। ପ୍ରଥମେ ଯୋଉଟା ଇମ୍ପୋର୍ଟାଣ୍ଟ ଲକ୍ଷ୍ୟ କରନ୍ତୁ, ଅଲ୍ଟ ପ୍ଲସ୍ ଏଫ୍ ସାଙ୍ଗରେ ଫାଇଲ୍ ଟ୍ୟାବ୍ ମେନୁ ଓପନ୍ କରିବା। Alt H go to the home tab, Alt N open insert tab, Alt P go to the page layout tab। ଇଏ ହେଲା ଆପଣଙ୍କର ସବୁ ଲକ୍ଷ୍ୟ କରିବେ। ଏଇଟା କୋଉଥିରେ ଯାଉଛି ଆପଣଙ୍କର? MS ଏକ୍ସେଲରେ। Data review, okay. View tab ଯିବା ପାଇଁ କ'ଣ ପ୍ରେସ୍ କରିବା? Alt plus W view tab ପାଇଁ। ଅଲ୍ଟ ପ୍ଲସ୍ ଏକ୍ସ ତ ଆପଣ ଦେଖୁଥିବେ ଏଇଠି। Alt plus X, Control plus X confuse ହେବେନି, ଇଏ ଅଲଗା ହେଲା। ଏଇ Control plus tab switch between open workbook। ଯେଉଁ ଆମେ ୱାର୍କବୁକ୍ କାମ କରନ୍ତି ଦେଖିଥିବେ ଏକ୍ସେଲର, ସେ ଏକ୍ସେଲରେ ଗୋଟେରୁ ଗୋଟେକୁ ସୁଇଚ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଟ୍ୟାବ୍ ମାରିବେ। ଓକେ, ମନେ ରହିଲା? ଚାଲନ୍ତୁ, ଆଉ କ'ଣ ରହିଲା ଦେଖିବା। ଇଏ କଣ୍ଟ୍ରୋଲରେ ଆସିଯାଇଛି F1 F2। ଦେଖନ୍ତୁ, ଆପଣଙ୍କର ଶୋ ବା ହାଇଡ୍ ଦ ରିବନ୍ ଅପସନ୍ ଦେଖିବା ପାଇଁ ପ୍ରିୟମାନେ ଏଇଟା ସୁଇଚ୍ ଟୁ ପ୍ରିଣ୍ଟ ପ୍ରିଭ୍ୟୁ ମନେ ରଖିଥିବେ, Control plus F2 print preview, print କାଢ଼ିବା ପୂର୍ବରୁ ଆମେ ଯେଉଁଟା ଦେଖନ୍ତି। ଆଉ କଣ୍ଟ୍ରୋଲ F4 ମାରିଲେ କ୍ଲୋଜ୍ ଏକ୍ସେଲ, ଏକ୍ସେଲ ବନ୍ଦ ହେଇଯିବ। ଓକେ, ଏଇଟା ହେଲା ଆପଣଙ୍କର କ'ଣ ଇମ୍ପୋର୍ଟାଣ୍ଟ ସବୁ ଲକ୍ଷ୍ୟ କରିବେ। କଣ୍ଟ୍ରୋଲ ହୋମ୍ କ'ଣ, କଣ୍ଟ୍ରୋଲ ଏଣ୍ଡ କ'ଣ। ନେକ୍ସଟ ସେଲ୍କୁ ଯିବା ପାଇଁ ଆମେ କ'ଣ ୟୁଜ୍ କରିବା? ଟ୍ୟାବ୍ ଅପସନ୍ ୟୁଜ୍ କରିବା। ମୁଁ ଏଇଠି ହେଡ଼ିଂ କରିଛି, ଦେଖନ୍ତୁ। ଏଇଟା କୋଉଠି କାମ କରିବା ନା selecting cells or moving around a worksheet, worksheet ଭିତରେ କାମ କରିବା, କଣ୍ଟ୍ରୋଲ ସ୍ପେସ୍। ଓକେ, ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଏଇଟା PDF ଟେଲିଗ୍ରାମରେ ଯୋଗାଇଦେବି, ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ପିଲାମାନେ, ଏଇ ଦେଖନ୍ତୁ, କପିରେ ଦୁଇଟା ଅପସନ୍ କୁହାହେଇଛି, କଣ୍ଟ୍ରୋଲ ସି ଆଉ ଗୋଟେ କଣ୍ଟ୍ରୋଲ ପ୍ଲସ୍ ଇନସର୍ଟ। କିନ୍ତୁ ସିଫ୍ଟ ପ୍ଲସ୍ ଇନସର୍ଟ ମାରିଲେ ସେଟା ପେଷ୍ଟ ହେବ। ଏଇଟା ତ କଣ୍ଟ୍ରୋଲ ଏକ୍ସ ଆପଣ ଜାଣିଥିବେ କଟ୍ କରିବା ପାଇଁ। Okay, insert Alt plus enter ମାନେ ଦେଖନ୍ତୁ, insert a hard return within a cell, ମତଲବ ଯେତେବେଳେ ଏଡିଟିଂ କରନ୍ତି ଆମେ ସେଲ୍କୁ ସେଇ ସମୟରେ। ଏଇଟା ଆପଣଙ୍କର ଏକ୍ସେଲରେ ସବୁ ଦେଖିପାରିବେ। ଏଇଟା ଆପଣ formatting cell, Control B bold ପାଇଁ, Control I italic, Control U underline। Okay, fill colour Alt plus HH, border ଦେବା ପାଇଁ Alt plus H plus B। Okay, ଏଇ ଯେଉଁ ଜିନିଷ ଆପଣ ପାଇପାରିବେ କୋଉଥିରେ? MS ଏକ୍ସେଲରେ। ଦେଖନ୍ତୁ, ଇଏ ଆପଣଙ୍କର ଏଇଟା ଇମ୍ପୋର୍ଟାଣ୍ଟ, ପିଲାମାନେ ଟିକେ ନଜର କରିଥିବେ, ଯେଉଁ ଡେଟ୍ ଆଉ ଆପଣଙ୍କର time, Control Shift at the rate of ଚିହ୍ନ ମାରିଲେ ଫର୍ମାଟ ନମ୍ବର ଇନ୍ ଟାଇମ୍ ଫର୍ମାଟରେ ଆସିବ। ଆଉ ଯେତେବେଳେ କମା ଫର୍ମାଟରେ ଆପଣ ଦେଉଛନ୍ତି ଏମିତି, ଆଉ ଡେଟ୍ ଫର୍ମାଟ କଲେ କଣ୍ଟ୍ରୋଲ ସିଫ୍ଟ ହାଚ୍ ସିମ୍ବଲ ଦେବେ। ବୁଝିହେଲା ପିଲାମାନେ? ଏଇ ଯେଉଁ ଆମେ ଦିଅନ୍ତିନି କରେନ୍ସି ଫର୍ମାଟ, ପରସେଣ୍ଟେଜ ଫର୍ମାଟ, ଇଏ ଆପଣଙ୍କର MS Excel. ବୁଝିହେଲା? କ୍ଲିୟର? ଇଏ ତାପରେ ଏବେ ଆସିବା ଆମର ଯେଉଁ ପାୱାର ପଏଣ୍ଟରେ ସର୍ଟକଟ୍ କିର କ୍ୱେଶ୍ଚନ୍ ଡିସ୍କସନ୍ କରୁଥିଲେ, ଚାଲନ୍ତୁ କରିଦେବା। ପୁରା କମ୍ପ୍ଲିଟ୍ ହେଇଯିବ ଏଇ ଭିଡ଼ିଓରେ ଗୋଟିଏରେ। ଆପଣ ଦେଖନ୍ତୁ, ସବୁ ଥରେ ଖାଲି ନଜର ଦେଇ ଦିଅନ୍ତୁ, ଆରାମସେ କରିପାରିବେ। କ୍ୱେଶ୍ଚନ୍ ନମ୍ବର 1 ଆମର ଆନ୍ସର ହେଇଥିଲା ପିଲାମାନେ ସି। ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 2 ଦେଖିବା। Which shortcut key is used to apply the superscript formatting? ପିଲାମାନେ, ଆପଣ ଯଦି ପାୱାର ପଏଣ୍ଟରେ କାମ କରୁଥିବେ, ସୁପରସ୍କ୍ରିପ୍ଟ ମୁଁ ବୁଝେଇଥିଲି ଆପଣଙ୍କୁ। ମାନି ନିଅନ୍ତୁ ଆମେ 5 ଉପରେ ଲେଖିବା କ୍ୟୁ 3, ଏଇଟାକୁ କୁହାଯାଏ ସୁପରସ୍କ୍ରିପ୍ଟ। ତା ପାଇଁ ଆପଣ କ'ଣ ୟୁଜ୍ କରିବେ? Control Shift is equal to use କଲେ ମିଶେଇକି ଇଏ ସୁପରସ୍କ୍ରିପ୍ଟ ହେଇଯିବ। ବୁଝିହେଲା? Shortcut key use to end the slide show। ପିଲାମାନେ, ସ୍ଲାଇଡ୍ ଶୋ ମାନେ ଜାଣିଛନ୍ତି, ପୁରା ପ୍ରେଜେଣ୍ଟେସନ ଚାଲିଛି, ସ୍ଲାଇଡ୍ ଶୋ, ତାକୁ ଆପଣ ବନ୍ଦ କରିବାକୁ ଚାହୁଁଛନ୍ତି, ଏଣ୍ଡ କରିବା ପାଇଁ କ'ଣ ମାରିବେ? ୟେସ୍, ଏସ୍କେପ୍ ମାରିଦେଲେ ଏକ୍ଜିଟ୍ ହେଇଯିବ। ବୁଝିହେଲା? ଏସ୍କେପ୍, ଅପସନ୍ ଡି, 3 number. 4 number, which shortcut is used to open the spelling dialog box? ପିଲାମାନେ, ସ୍ପେଲିଂଟା ତ ୱିଣ୍ଡୋଜରେ ଆମେ ପଢ଼ିଛନ୍ତି, ୱାର୍ଡରେ ବି ଦେଖିଲେ, ତା ପାଇଁ ସମାନ କ'ଣ କରିବା? ସଠିକ୍ ଆନ୍ସର ହେଇଯିବ F7। F7 use power ପଏଣ୍ଟରେ କରାଯାଏ ସ୍ପେଲିଂ। ମୁଁ ବା ସେଇଥିପାଇଁ କହିଲି ନାହିଁ, ଆପଣ ଯଦି ଥରେ ଭଲ ଭାବରେ ୱିଣ୍ଡୋଜ୍ ୱାର୍ଡରେ ବି ଲକ୍ଷ୍ୟ କଲେ କିଛିଟା ବେସିକ୍ ପୁରା MS office ପାଇଁ ସମାନ, ବୁଝିପାରିଲେ? ତେଣୁ ସେଥିରେ କନଫ୍ୟୁଜନ ନାହିଁ। ମୁଁ ଯେଉଁଟା ନୂଆ ନୂଆ ଜିନିଷ କହିବି। ଏ ପାୱାର ପଏଣ୍ଟରେ shortcut is used to open print preview ବା ପ୍ରିଣ୍ଟ ଲେଆଉଟ୍। ପିଲାମାନେ, ପ୍ରିଣ୍ଟ ଲେଆଉଟ୍ ଦେଖିବା ପାଇଁ option B, Control plus F2, Control plus F2। ଏଇ ଯେଉଁ ପାୱାର ପଏଣ୍ଟର କ୍ୱେଶ୍ଚନ୍ ପିଲାମାନେ, ଏଇଟା ବାରମ୍ବାର ବିଭିନ୍ନ ପରୀକ୍ଷାରେ ଆସିଛି। ଏଇ ଯେଉଁ 30ଟି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଛି ପାୱାର ପଏଣ୍ଟରେ। Which shortcut key is used to apply the subscript? Subscript କହିଲେ କ'ଣ କହିଲେ? ଏକ୍ସର ତଳେ ଲେଖିବା ଯେଉଁ ଟୁ, ଏଇଟା ହେଲା ଆପଣଙ୍କର ସବସ୍କ୍ରିପ୍ଟ। ଉପରେ ଦେଖେଇଥିଲି ସୁପରସ୍କ୍ରିପ୍ଟ, ଏଇଟା ହେଲା ସବସ୍କ୍ରିପ୍ଟ। କ'ଣ ହବ? କ୍ୱେଶ୍ଚନ୍ ନମ୍ବର 6, ସବସ୍କ୍ରିପ୍ଟ ୟୁଜ୍ କରିବା ପାଇଁ ଆପଣମାନଙ୍କର ଅପସନ୍ ଡି, କଣ୍ଟ୍ରୋଲ ସାଙ୍ଗରେ is equal to press କଲେ ଆପଣ କ'ଣ ପାଇପାରିବେ? ସବସ୍କ୍ରିପ୍ଟ ପାଇପାରିବେ। ବୁଝିହେଲା? କ୍ଲିୟର? ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Which shortcut key is used to start the presentation from current slide? ପିଲାମାନେ, ଆପଣ ମାନି ନିଅନ୍ତୁ 5 ନମ୍ବର ସ୍ଲାଇଡ୍ରେ କାମ ଅଛନ୍ତି, ଏଇଠି ଅଛନ୍ତି 5 ନମ୍ବର ସ୍ଲାଇଡ୍ରେ, କିନ୍ତୁ ଆପଣ କହୁଛନ୍ତି ପ୍ରେଜେଣ୍ଟେସନ୍ ମୋର ଏଇଠୁ ହିଁ ଆରମ୍ଭ ହେବ, ଯେଉଁଠି ମୁଁ ଅଛି, ଉପର ଚାରୋଟିରୁ ଆରମ୍ଭ ହେବ ନାହିଁ। ତାହେଲେ ମନେ ରଖିଥିବେ, ଆପଣ option B, Shift plus F5 click କଲେ ଏଇ କରେଣ୍ଟ ସ୍ଲାଇଡ୍ରୁ ଆରମ୍ଭ କରିପାରିବେ। ମନେ ରହିଲା? Next, which shortcut key is used To open the help window in PowerPoint? ପିଲାମାନେ, ହେଲ୍ପ ୱିଣ୍ଡୋ ପାୱାର ପଏଣ୍ଟର ପାଇଁ କ'ଣ ଅପସନ୍ ୟୁଜ୍ କରିବା? Option B, F1। F1 use କଲେ ଆପଣ ପାୱାର ପଏଣ୍ଟରେ ହେଲ୍ପ ପାଇପାରିବେ। In MS PowerPoint, which shortcut key is used to activate the pen tool during the slide show? ପିଲାମାନେ, ଏଇଟା ଲାଟେଷ୍ଟ ପାୱାର ପଏଣ୍ଟରେ ଆପଣ ଦେଖିଥିବେ। ମୁଁ ବି ଆପଣଙ୍କୁ ମ୍ୟାଥ୍ କ୍ଲାସରେ ଯେତେବେଳେ ସେଦିନ ଦେଖାଉଥିଲି, ଏଇଠି ଗୋଟେ ପେନ୍ରେ ମୁଁ ଲେଖୁଥିଲି, ଆପଣଙ୍କୁ ଯେତେବେଳେ ଦେଖାଉଥିଲି, ଓକେ, ସେଇ ସମୟରେ କ'ଣ ହୁଏ, କେଉଁ ଟୁଲ୍ ୟୁଜ୍ କଲେ ସେ ପେନ୍ଟେ ଆସେ? ଗୋଟେ ପୁରା ସରୁ ଲାଇନ୍ରେ ପେନ୍ଟେ ଆସେ ଲେଖିବା ପାଇଁ, ବିଭିନ୍ନ କଲର୍ ବି ଦିଏ। ସେଇଟା ମନେ ରଖିଥିବେ। 9 ନମ୍ବର ଆନ୍ସର୍ ହେଇଯିବ ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ପି। ଆପଣ ଏଠି ପ୍ରିଣ୍ଟ ବୋଲି ଭାବିବେନି, ଏଟା ପାୱାର ପଏଣ୍ଟର ଏଇଟା ସ୍ପେଶାଲି କାମ କରିବ। କଣ୍ଟ୍ରୋଲ ପ୍ଲସ୍ ପି ମାଇଲେ ପେନ୍ ଆସିବ, ଯେତେବେଳେ ଆପଣ ପ୍ରେଜେଣ୍ଟେସନ୍ ଗୋଟେ କ'ଣ କରୁଥିବେ, ସ୍ଲାଇଡ୍ ଶୋରେ ଦେଖାଉଥିବେ ସେଇ ସମୟରେ। Which shortcut key used to open all the slides in dialog box during slide show? Slide show ଚାଲୁଥିଲା ବେଳେ ଆପଣ କ'ଣ ପ୍ରେସ୍ କଲେ କ'ଣ ହବ କହିଲେ? ସବୁ ଆପଣଙ୍କୁ କ'ଣ ଦେଖାଯିବ, କ'ଣ କ'ଣ ଲିଷ୍ଟ ଅଛି ଦେଖାଯିବ। ଦେଖିବେ ପିଲାମାନେ, ଏଇଠି ଦେଖନ୍ତୁ, ଗୋଟେ ଆପଣଙ୍କର ପ୍ରେଜେଣ୍ଟେସନ୍ ଚାଲିଛି। ଏଇ ଯେଉଁ ପ୍ରେଜେଣ୍ଟେସନ୍ରେ ମୁଁ ଯଦି ଏଇଟା ପ୍ରେଜେଣ୍ଟେସନ୍ ଚାଲିଛି, ଏଇଠି ଯଦି କଣ୍ଟ୍ରୋଲ ଏସ୍ ମାରିବେ, ଏଇଠି ଦେଖନ୍ତୁ ଆପଣଙ୍କର ଅଲ୍ ସ୍ଲାଇଡ୍ ଆସିଗଲା। ଆସିଗଲା ନା ନାହିଁ? ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଗୋଟେ ବକ୍ସ ଆସୁଛି। ଅଲ୍ ସ୍ଲାଇଡ୍ସରେ ଆପଣଙ୍କର 1, 2, 3, 4 ଏମିତି ଆପଣଙ୍କର ଆସିଯାଉଛି। ଆଉ ସେତେବେଳେ କହିଥିଲି ଯେ ଏଇଠି ଗୋଟେ ପେନ୍ ଆସେ, କଣ୍ଟ୍ରୋଲ ପି ମାରିଲେ। ଏଇଠି ଦେଖନ୍ତୁ, ଆପଣଙ୍କୁ କଣ୍ଟ୍ରୋଲ ପି ମାରିଲେ ଏଇ ଗୋଟେ ପେନ୍ ଆସିଗଲା। ଏଇଟା ହେଲା କଣ୍ଟ୍ରୋଲ ପି। ବୁଝିଗଲା ପିଲାମାନେ? କଣ୍ଟ୍ରୋଲ ପି ମାରିଲେ ଏଇଟା ଆସୁଛି। କ୍ଲିୟର? ନେକ୍ସଟ। ତେଣୁ ଜାଣିଗଲେ, 10 ନମ୍ବର ଆନ୍ସର ଆପଣଙ୍କର ଅପସନ୍ ହେଇଗଲା ବି, କଣ୍ଟ୍ରୋଲ ପ୍ଲସ୍ ଏସ୍, ଯେଉଁଟାକି ଆପଣଙ୍କର ଅଲ୍ ସ୍ଲାଇଡ୍ର ଗୋଟେ ଡାଇଲଗ୍ ବକ୍ସ ଦେଖେଇବ, ଆପଣଙ୍କ ଆସିଯିବ ଯେତେବେଳେ ପ୍ରେଜେଣ୍ଟେସନ୍ ଚାଲୁଥିଲା ବେଳେ। 11 ନମ୍ବରକୁ ଦେଖିବା। In MS PowerPoint, which shortcut key is used to insert a new slide? ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଏ ପ୍ରଶ୍ନ, ବହୁତ ଭୁଲ କରନ୍ତି। ନ୍ୟୁ ସ୍ଲାଇଡ୍ ପାଇଁ ଆପଣଙ୍କୁ କେଉଁ ସର୍ଟକଟ୍ କି ୟୁଜ୍ କରିବାକୁ ପଡ଼ିବ? ନ୍ୟୁ ସ୍ଲାଇଡ୍ ମନେ ରଖିଥିବେ, ସଠିକ୍ ଆନ୍ସର ହେବ କଣ୍ଟ୍ରୋଲ ପ୍ଲସ୍ ଏମ୍। ପିଲାମାନେ, ଏନ୍ ନୁହେଁ, ମନେ ରଖିଥିବେ। ଏନ୍ କଲେ ନ୍ୟୁ ପାୱାର ପଏଣ୍ଟ ଗୋଟେ ଖୋଲିଯିବ, ସ୍ଲାଇଡ୍ ନୁହେଁ। ବୁଝି ହେଉଛି ପିଲାମାନେ? କଣ୍ଟ୍ରୋଲ ପ୍ଲସ୍ ଏମ୍, 11 ନମ୍ବର। 12 ନମ୍ବର ଦେଖିବା। Which shortcut key used to open save as dialog box? Save as dialog box ପାଇଁ ଆପଣ କେଉଁଟା ୟୁଜ୍ କରିବେ? ବଢ଼ିଆ ପ୍ରଶ୍ନଟେ। ସେଭ୍ ଏଜ୍ ଡାଇଲଗ୍ ବକ୍ସ କ'ଣ ହେବ? ସଠିକ୍ ଆନ୍ସର ଆପଣଙ୍କ ପାଇଁ ଯିବ, ଅପସନ୍ ଅଛି ଦେଖନ୍ତୁ ଭଲ ଭାବେ, ଅପସନ୍ ଡି, F12 ମାରିଲେ ଆପଣଙ୍କର ସେଭ୍ ଏଜ୍ ଡାଇଲଗ୍ ବକ୍ସ ଆସିଯିବ ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ନମ୍ବର ଯିବା 13। Which shortcut key is used to start the presentation from the beginning? ଆପଣ ବିଗିନିଂରୁ ପ୍ରେଜେଣ୍ଟେସନ୍ ଅଛନ୍ତି, ଧରନ୍ତୁ 5 ନମ୍ବର ସ୍ଲାଇଡ୍ରେ ଚାହୁଁଛନ୍ତି ମୁଁ 1 ନମ୍ବରରୁ ପ୍ରେଜେଣ୍ଟେସନ୍ ଦେଖେଇବି, ଏଉଠୁ ଥାଇକି ଆପଣ କେଉଁ ସର୍ଟକଟ୍ କି ୟୁଜ୍ କରିବେ ଯାଇକି ପହଞ୍ଚି ପାରିବେ? Option A, F5। ମନେ ରହିଲା? ଚାଲନ୍ତୁ, 14। In MS PowerPoint, which shortcut key is used to duplicate the selected slide? ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, ଏଟାକୁ ମନେ ରଖିବେ। ଡୁପ୍ଲିକେଟ୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରିବା? ଯାହା ବନେଇଛନ୍ତି ତାର ଗୋଟେ କପି ଡୁପ୍ଲିକେଟ୍ କରିବେ, କ'ଣ କରିବେ? ମନେ ରଖିଥିବେ, ଅପସନ୍ ବି, କଣ୍ଟ୍ରୋଲ ପ୍ଲସ୍ ଡି ମାରିଲେ ଡୁପ୍ଲିକେଟ୍ ସ୍ଲାଇଡ୍ ହେଇଯିବ। ଇଏ ଯାହା ଥିଲା ଆଉ ଗୋଟେ ତିଆରି ହେଇଯିବ। ବୁଝିଗଲା ପିଲାମାନେ? କଣ୍ଟ୍ରୋଲ ପ୍ଲସ୍ ଡି ଅପସନ୍ ବି ରେ ଅଛି। 15 number, which shortcut key used to go to the last slide? ଆପଣ ଯୋଉଠି ବି ଥାଆନ୍ତୁ, ଲାଷ୍ଟ ସ୍ଲାଇଡ୍କୁ ଯିବା ପାଇଁ କ'ଣ ପ୍ରେସ୍ କରିବେ? Home, tab, end, control plus home. ପିଲାମାନେ, ସଠିକ୍ ଆନ୍ସର ହେଇଯିବ ଅପସନ୍ ଆପଣଙ୍କର ସି, ଏଣ୍ଡ କି ଉପରେ ଆପଣ କିବୋର୍ଡରେ କ୍ଲିକ୍ କଲେ ଆପଣ ଲାଷ୍ଟ ସ୍ଲାଇଡ୍କୁ ପଳାଇବେ। Which shortcut key used to go to the first slide? ପ୍ରଥମ ଫାର୍ଷ୍ଟ ସ୍ଲାଇଡ୍କୁ ଯିବା ପାଇଁ କ'ଣ ୟୁଜ୍ କରିବେ? ଅପସନ୍ ଏ, ହୋମ୍ ଉପରେ କ୍ଲିକ୍ କରିବେ। ଓକେ, ହୋମ୍ ଉପରେ କ୍ଲିକ୍ କଲେ ବି ଆପଣ ଯାଇପାରିବେ। ମନେ ରହିଲା? ଆଉ ବି ଭଲ ଭାବେ ଲକ୍ଷ୍ୟ କରିଥିବେ, ଏ କଣ୍ଟ୍ରୋଲ ପ୍ଲସ୍ ହୋମ୍। ପିଲାମାନେ, ଏ ଯେଉଁ କଣ୍ଟ୍ରୋଲ ହୋମ୍ ଯଦି ପ୍ରେସ୍ କରୁଛନ୍ତି, ମନେ ରଖିଥିବେ, ଯଦି ଟେକ୍ସଟ ବକ୍ସ ଉପରେ ଆପଣ ପାୱାର ପଏଣ୍ଟରେ କାମ କରୁଛନ୍ତି, ଏଠି ଲେଖା ହେଇଛି ଟେକ୍ସଟ ବକ୍ସରେ, ହୋମ୍ଟା କେତେବେଳେ କାମ କରିବ? ଯଦି ଆପଣ ଏ ଲାଇନ୍ରେ ଲେଖୁଛନ୍ତି, ଏଇ ଲାଇନ୍ର ଶେଷକୁ ପଳେଇ ଆସିବ। ଏଇଠି ଅଛନ୍ତି, କଣ୍ଟ୍ରୋଲ ପ୍ଲସ୍ ହୋମ୍ ମାରିଦେଲେ ସେ ଟୋଟାଲ ଟେକ୍ସଟ ବକ୍ସର ଷ୍ଟାର୍ଟିଂକୁ ପଳେଇବ। ବୁଝି ହେଉଛି ପିଲାମାନେ? ତେଣୁ ଏଥିରେ କୌଣସି କନଫ୍ୟୁଜ ହେବାର ନାହିଁ। ଆଉ ଯଦି ଏଠି ମୁଖ୍ୟତଃ ସ୍ଲାଇଡ୍କୁ ଆସିବା ପାଇଁ ଏଠି ଆମେ ଆନ୍ସର ଅଛି ଅପସନ୍ ଏ କରିବା। ଓକେ, ଆନ୍ସର ଆପଣଙ୍କର ଏଠି ଏ ଠିକ୍ ହେବ। ଯଦି ବି ଆପଣ କନଫ୍ୟୁଜନ ହେଉଛନ୍ତି କୌଣସି, ଆପଣ ଦେଖିବେ ଅପସନ୍ରେ ଇଏ ଦୁଇଟା ଭିତରୁ ଯଦି ଗୋଟେ ଥିବ, ମୁଁ ଏଇଟା ବୁଝେଇବା ପାଇଁ ଆପଣମାନଙ୍କୁ ଦେଇଛି, ଦୁଇଟା ଆଗରୁ ଆପଣ ବିନ୍ଦାସରେ ମନ କୌଣସି ଦ୍ୱନ୍ଦ୍ୱ ରଖିବେନି, ଆପଣ କ୍ଲିକ୍ କରିବେ। ବୁଝିହେଲା? କାରଣ ଦୁଇଟା ପ୍ରାୟ ଟେକ୍ସଟ ବକ୍ସ ପାଇଁ ଅଲଗା ଅଲଗା, କିନ୍ତୁ ଆପଣ ଯେତେବେଳେ ସ୍ଲାଇଡ୍ କଥାକୁ ଯିବେ, ହୋମ୍ କି ମାରିଦେଲେ ସ୍ଲାଇଡ୍କୁ ପଳେଇ ଆସିବେ। ବୁଝିହେଲା? ଆଉ ଯଦି ଟେକ୍ସଟ କଥା କହିବ, ତାହେଲେ ହୋମ୍ କି ଖାଲି ୟୁଜ୍ କଲେ ଲାଇନ୍ର ଶେଷକୁ ଆସିବେ, କିନ୍ତୁ କଣ୍ଟ୍ରୋଲ ପ୍ଲସ୍ ହୋମ୍ ମାରିଲେ ଟୋଟାଲ ଯେତେ ଲାଇନ୍ ଥିବ ତାର ଟୋଟାଲ ଫାଷ୍ଟ ଷ୍ଟାର୍ଟିଂକୁ ପଳେଇ ଆସିବ। ବୁଝିହେଲା ନା ପିଲାମାନେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର ଆପଣଙ୍କର ରହିଲା 17। Control plus dash is used to center the Highlighted paragraph in PowerPoint 2019? ଇଏ ଖାଲି ଆପଣଙ୍କୁ ମାନେ ଜାଣି ଶୁଣିକି କନଫ୍ୟୁଜ୍ କରିବା ପାଇଁ ଏମିତି ଲେଖା ହେଇଛି ପାୱାର ପଏଣ୍ଟ 2019, ସେମିତି କିଛି ନୁହେଁ। କଣ୍ଟ୍ରୋଲ ସାଙ୍ଗରେ କାହାକୁ କ୍ଲିକ୍ କଲେ ପିଲାମାନେ, ମୁଁ କହିଥିଲି ସେଣ୍ଟରକୁ ଆସିବ, କଣ୍ଟ୍ରୋଲ ପ୍ଲସ୍ ଇ। ଏଇଟା ତ ସବୁବେଳେ ସମସ୍ତଙ୍କ ପାଇଁ ସମାନ ଅଛି। ଆପଣ ଅଫିସରେ ବି ଦେଖିଥିବେ, ୱିଣ୍ଡୋଜରେ ବି ଦେଖିଥିବେ, ୱାର୍ଡ ଏକ୍ସେଲ ଯେଉଁଭଳିଆ ଦେଖିଲେ। Which shortcut is add an italic? ପିଲାମାନେ, ଇଟାଲିକ୍ କରିବା ପାଇଁ ବହୁତ ଇଜି, କ'ଣ ହବ? Option A, control plus I, italic. Okay. Which shortcut key used to go to the next slide in PowerPoint presentation? ପରବର୍ତ୍ତୀ ସ୍ଲାଇଡ୍ କୁ ଯିବା ପାଇଁ ଆମେ କ'ଣ କ୍ଲିକ୍ କରିବା? ସଠିକ୍ ଆନ୍ସର ହେଇଯିବ ଆପଣମାନଙ୍କ ପାଇଁ ଅପସନ୍ ଏ, ଯୋଉଟାକି ଆପଣଙ୍କର ପେଜ୍ ଡାଉନ୍ କରିପାରିବେ, କଲେ ଆପଣ କୋଉଠିକି ଯାଇପାରିବେ? ନେକ୍ସଟ ସ୍ଲାଇଡ୍ କି ଯାଇପାରିବେ ଅପସନ୍ ଅନୁସାରେ। ଓକେ, ନେକ୍ସଟ ଦେଖିବା 20 ନମ୍ବର କ୍ୱେଶ୍ଚନ କ'ଣ ଅଛି। In MS PowerPoint 2019, which key is used to open the review tab? ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ରିଭ୍ୟୁ ଟ୍ୟାବ୍ କୁ ଡାଇରେକ୍ଟ ଯିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରିବା? ମନେ ରଖିଥିବେ, ଅଲ୍ଟ ପ୍ଲସ୍ ଆର୍ ମାରିଲେ ଆପଣ ରିଭ୍ୟୁ ଟ୍ୟାବ୍ ପାଖରେ ଯାଇକି ପହଞ୍ଚିଯିବେ। Okay, next, which shortcut key is used to cut the selected text or slide? Cut କରିବା ପାଇଁ ଆପଣମାନଙ୍କୁ କହିଥିଲି ୱିଣ୍ଡୋଜରେ କଟ୍ କରିବା ପାଇଁ ମନେ ରଖିଥିବେ option C, control plus X, cut କରିବା ପାଇଁ। ନେକ୍ସଟ, ପାୱାର ପଏଣ୍ଟରେ କେଉଁ ସର୍ଟକଟ୍ କି ୟୁଜ୍ କରାଯାଏ ଭ୍ୟୁ ଟ୍ୟାବ୍ ପାଇଁ? ଭ୍ୟୁ ଟ୍ୟାବ୍ ପାଇଁ ପିଲାମାନେ ଟ୍ୟାବ୍ ଗୁଡ଼ାକୁ ମନେ ରଖୁଥିବେ। ଭ୍ୟୁ ଟ୍ୟାବ୍ ପାଇଁ ହେଲା option B, Alt plus W। View tab ପାଇଁ Alt plus W। 23, which shortcut key is used to paste the copy text or slide? ପିଲାମାନେ, ପେଷ୍ଟ କରିବା ପାଇଁ ଆପଣ ଜାଣିଥିଲେ କଣ୍ଟ୍ରୋଲ ପ୍ଲସ୍ ଭି। ମୁଁ ଆଉ ଗୋଟେ କହିଥିଲି, ଏଠି କଣ୍ଟ୍ରୋଲ ଭି ନାହିଁ, ତାହେଲେ କ'ଣ କରିବା? ମନେ ରଖିଥିବେ option A, shift plus insert ମାରିଦେଲେ ଆପଣଙ୍କର ସେଇଟା ପେଷ୍ଟ ହେଇଯିବ, ଯୋଉଟା ଆପଣଙ୍କୁ କହିଥିଲି ସେତେବେଳେ extra. Okay. In PowerPoint, which shortcut key is used to copy the selected text or slide? Copy ପାଇଁ ଆପଣ ଜାଣିଥିଲେ କଣ୍ଟ୍ରୋଲ ସି, ଯୋଉଟାକି ଆମେ ୱିଣ୍ଡୋଜରେ ବି ଦେଖିଥିଲେ, କିନ୍ତୁ ଏଠି କପି କଣ୍ଟ୍ରୋଲ ସି ନାହିଁ, ତେଣୁ ଆଉ କ'ଣ ହେଇପାରିବ ପିଲାମାନେ? ସଠିକ୍ ଆନ୍ସର ହେଇଯିବ control plus insert. Shift insert ହେଲା ପେଷ୍ଟ, କପି ହେଲା କଣ୍ଟ୍ରୋଲ ଇନସର୍ଟ। କ୍ଲିୟର? ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ଏଇଥିପାଇଁ ଦେଲି, ମନେ ରହିଯିବ ଆପଣମାନଙ୍କର। ଥରେ ଖାଲି ଦେଖିଦିଅନ୍ତୁ, ଯୋଉଟା ରିପିଟ୍ ହେଉଛି ତାକୁ ଦେଖିବାର ନାହିଁ। ସେ ଯୋଉ ୱାର୍ଡରେ ପିଲାମାନେ ଏଇଟାକୁ ଯଦି ପୁରା ଦେଖିଦେବେ, ଏଇଟା ମୁଁ ଆପଣଙ୍କୁ ଯୋଉ କହିଥିଲି କଣ୍ଟ୍ରୋଲ ଏ ଠାରୁ ପୁରା କହିଲି, ଏ ବି ସି ଡି ପୁରା ସିରିଏଲି କରିକି ଯୋଉ କହିଲି, ଏଇଟାକୁ ଦେଖିଦିଅନ୍ତୁ, ବହୁତ ଆନ୍ସର ପାଇବେ। ଓକେ, ତାର ପୁରା ପ୍ରାକ୍ଟିକାଲ ଭିଡ଼ିଓଟା ଦେଖିଦିଅନ୍ତୁ। ସଠିକ୍ ଆନ୍ସର ହେଇଗଲା 25 ନମ୍ବର ଆପଣଙ୍କର PowerPoint, which shortcut key used to open print preview? ମୁଁ ଅଲରେଡ଼ି କହିଥିଲି ପ୍ରିଣ୍ଟ ଲେଆଉଟ୍, ପ୍ରିଣ୍ଟ ପ୍ରିଭ୍ୟୁ ପାଇଁ ଅପସନ୍ ଆପଣଙ୍କର A, 25, control plus F2। Next ଅଛି ପ୍ରଶ୍ନ ଆପଣମାନଙ୍କ ପାଇଁ, ପାୱାର ପଏଣ୍ଟରେ which shortcut key used to close the presentation? ପ୍ରେଜେଣ୍ଟେସନକୁ ବନ୍ଦ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରିବା ପିଲାମାନେ? ସଠିକ୍ ଆନ୍ସର ହେଇଯିବ, ମନେ ରଖିଥିବେ, option C, control plus W। ନହେଲେ ଆପଣ କଣ୍ଟ୍ରୋଲ ପ୍ଲସ୍ F4 ବି ୟୁଜ୍ କଲେ ବନ୍ଦ ହେଇଯିବ ପିଲାମାନେ। କଣ୍ଟ୍ରୋଲ ପ୍ଲସ୍ F4, ଏଟା ବି ମନେ ରଖିପାରିଥିବେ। କ୍ଲିୟର? 26 ନମ୍ବର ଆନ୍ସର ଜାଣିଲେ। 27 ନମ୍ବର ଦେଖିବା, ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ କେଉଁ ସର୍ଟକଟ୍ କି ୟୁଜ୍ କଲେ ଗୋଟେ ଯେଉଁ ପ୍ରେଜେଣ୍ଟେସନ୍ ଆପଣ ଏକ୍ଜିଷ୍ଟିଂ ଥିବ, ମାନେ ବନା ହେଇକି ରହିଛି ଆପଣଙ୍କର, ଓପେନ୍ କରିବା ପାଇଁ? ବହୁତ ଇଜି ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ଓ, ଓପେନ୍। ଏଇଟା ଦେଖିଲେ ସମାନ ଅଛି ନା ନାହିଁ ୱିଣ୍ଡୋଜ୍ ପାଇଁ? Alt dash is used to open the file tab menu? Alt ସାଙ୍ଗରେ କାହାକୁ ପ୍ରେସ୍ କଲେ ଫାଇଲ୍ ଟ୍ୟାବ୍ ମେନୁ ଆପଣ ପାୱାର ପଏଣ୍ଟରେ ପାଇବେ? ସଠିକ୍ ଆନ୍ସର ହେଇଯିବ option C, Alt plus F। File tab, Alt plus F। କିନ୍ତୁ କଣ୍ଟ୍ରୋଲ ପ୍ଲସ୍ ଏଫ୍ କଲେ କ'ଣ କରିବା? ଖୋଜିବା, ଫାଇଣ୍ଡ। ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ସର୍ଟକଟ୍ ୟୁଜ୍ ଟୁ ଅଣ୍ଡୋ। ପିଲାମାନେ, ଅଣ୍ଡୋ ବହୁତ ଥର ପଚରାଯାଏ ପରୀକ୍ଷାରେ, ଆପଣମାନେ ଜାଣିଥିବେ। ସଠିକ୍ ଆନ୍ସର ହେଇଯିବ option A, control Z, undo କରିବା ପାଇଁ ହେଲା। ନେକ୍ସଟ କ୍ୱେଶ୍ଚନ ନମ୍ବର 30, ଯୋଉଟାକି ଆପଣଙ୍କର ଶେଷ ପ୍ରଶ୍ନ, which shortcut key used to add italic? ପିଲାମାନେ, ଇଟାଲିକ୍ କରିବା ପାଇଁ ମୁଁ ଆପଣମାନଙ୍କୁ କହିଥିଲି କଣ୍ଟ୍ରୋଲ ପ୍ଲସ୍ କ'ଣ? I. Clear? ଇଏ ହେଲା ଆପଣଙ୍କର ପାୱାର ପଏଣ୍ଟ ଉପରେ। କିନ୍ତୁ ଏଇଠି ମୁଖ୍ୟ ଜିନିଷ ମନେ ରଖିଥିବେ, ପଚରାଯାଏ ବାରମ୍ବାର, ଗୋଟେ ସ୍ଲାଇଡ୍, ପ୍ରେଜେଣ୍ଟେସନ୍ ସ୍ଲାଇଡ୍ ଆଡ୍ କରିବା ପାଇଁ ଯୋଉଟା ମୁଁ ଆପଣମାନଙ୍କୁ କହିଲି, ଏଠି କଣ୍ଟ୍ରୋଲ ପ୍ଲସ୍ ଏନ୍ ମାରିବେନି, ସ୍ଲାଇଡ୍ ଆଡ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏମ୍। ମନେ ରହିଲା? ତେଣୁ ଏଇ ତିନିଟା ଯେଉଁ ଆପଣଙ୍କ ଚାରିଟା ପିଡିଏଫ୍ ଆପଣମାନଙ୍କୁ ଟେଲିଗ୍ରାମରେ ସାଙ୍ଗେ ସାଙ୍ଗେ ମିଳିଯିବ ପରୀକ୍ଷା ଆଗରେ। ଆପଣ ନିଶ୍ଚିତ ତାର ପ୍ରାକ୍ଟିସ୍ କରିଦିଅନ୍ତୁ, ଥରେ ଥରେ ନଜର ପକାନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ସେୟାର କରିବାକୁ କେବେ ବି ଭୁଲିବେନି ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରି ରଖନ୍ତୁ ସବୁବେଳେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ। ଯଦି ୟାର ପିଡିଏଫ୍ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଏଇ ଯେଉଁ ଚ୍ୟାନେଲରେ ଡେସ୍କ୍ରିପସନରେ ଅଛି, ଜଏନ୍ କରନ୍ତୁ, ପିଡିଏଫ୍ ପାଇଯିବେ ଏବଂ ପ୍ରାକ୍ଟିସ୍ କରନ୍ତୁ। ହଁ ପିଲାମାନେ, computer marathon class, computer mock test ସବୁ ଆପଣମାନଙ୍କୁ ଡେସ୍କ୍ରିପସନ୍ ଲିଙ୍କରେ ଅଛି। ଆପଣ ଯାଇକି ଚେକ୍ କରନ୍ତୁ ବିଭିନ୍ନ ବିଭିନ୍ନ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯଦି ଆପଣମାନେ ନ ଦେଖିଥିବେ। Thank you ସମସ୍ତଙ୍କୁ, ଗଡ୍ ବ୍ଲେସ୍ you. ଜୋରଦାର ପ୍ରସ୍ତୁତି ଚାଲୁ।